ବର୍ତ୍ତମାନ ସେଇ ବଡ଼ ଖବର, ଜାଲ ସାର୍ଟିଫିକେଟର ନିରପେକ୍ଷ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚକୁ ନିୟୋଜିତ କରାଯାଇଛି, ଯେଉଁଥିରେ ଆଜି ସନ୍ଧ୍ୟାରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଡିଏସ୍ ଚକ୍ରଙ୍କ ସହ ଏକ ଟିମ୍ ବଲାଙ୍ଗୀରରେ ପହଞ୍ଚିଛି। ସେଇ ବର୍ତ୍ତମାନ ବଡ଼ ଖବର, ଜାଲ ସାର୍ଟିଫିକେଟ କେଳେଙ୍କାରୀ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସନ୍ଧ୍ୟାରେ ବଲାଙ୍ଗୀରରେ ପହଞ୍ଚିଛି।
ବାସ୍ ସାର୍, କେତେ ଦିନ ଷ୍ଟେଇଂର ଇଏ ଅଛି ବଲାଙ୍ଗୀର?
ସେମିତି କିଛି ନାହିଁ, ଆମକୁ
କେତେଟା ଟିମ୍ ଖଣ୍ଡେ ଆସିବେ ସାର୍? ଏବେ ତ ଆପଣ 5 ଜଣ ଆସିଛନ୍ତି।
ସେମିତି ଭବିଷ୍ୟତ କଥା କହିହେଉନି, ଯୋଉଟା ଦରକାର।
ସାର୍, ଯେଉଁ ସବୁ ସାମଗ୍ରୀ ପୋଲିସ ସିଜ୍ କଥା ତାକୁ ଜବତ କରିଛନ୍ତି?
ଏବେ ଆମେ ପହଞ୍ଚିଲୁ, ଏବେ ଚାର୍ଜ ନେବୁ, ଦେଖିବୁ, ରେକର୍ଡ ହେଲା, କିଛି ଅସୁବିଧା ନାହିଁ, ଭଲରେ ହେବ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।